ଆଜି ଆମେ ଗୋଟେ ଫାଷ୍ଟ ଫୁଡ଼ ଦୋକାନକୁ ଯିବୁ। ଆଜି ଇଚ୍ଛା ହେଲା ଟିକେ ଆମର ଟିକେ ଚିକେନ୍ ପକୋଡ଼ା ଖାଇବା ଲାଗି, ଯେହେତୁ ଆଜି ସଣ୍ଡେ ଅଛି। ତ ଆମେ ଏଇଟା ନୟାଗଡ଼ କଲେଜ କ୍ରସ୍ କଲୁ। ନୟାଗଡ଼ କଲେଜ କ୍ରସ୍ କରିଗଲା ପରେ ପିଟିଏସ୍ ଛକରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି। ସେ ଦୋକାନ ନାଁ ହେଉଛି ସାଇରାମ ଫାଷ୍ଟଫୁଡ଼୍। ଆମେ ସେଇଠି ଯିବୁ। ଆଉ କେମିତି କ'ଣ ତାଙ୍କ ପ୍ରାଇସ୍ ଅଛି, କେମିତି କ'ଣ ବନାଉଛନ୍ତି, କେମିତି କ'ଣ ରହିଛି ତାଙ୍କର ସବୁ ଅନ୍ୟ ଆଇଟମ୍ ସବୁ କ'ଣ ତିଆରି କରୁଛନ୍ତି, ସେ ବିଷୟରେ ଆମେ ନିଶ୍ଚୟ ଜଣେଇବୁ। ଏ ପିଟିଏସ୍ ଛକରେ ଆସିଲା ପରେ ଆପଣ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାର୍କେଟ କମ୍ପ୍ଲେକ୍ସ ଅଛି। ଏଇ ମାର୍କେଟ କମ୍ପ୍ଲେକ୍ସର ଲାଷ୍ଟ ଦୋକାନ ଅଛି ଫାଷ୍ଟଫୁଡ଼୍ ଦୋକାନ। ଏଇଟା ଆକ୍ଚୁଆଲି ଗୋଟେ ଅଛି ଭଲ ଫାଷ୍ଟଫୁଡ଼୍ ଦୋକାନ ପିଟିଏସ୍ ଛକରେ। ଏଇଟା ହେଉଛି ଫ୍ୟାମିଲି ଫାଷ୍ଟଫୁଡ଼୍। ଆଉ ଦେଖିବା ଆଜି ତାଙ୍କର କ'ଣ ସବୁ ପ୍ରିପାରେସନ୍ ଦେଉଛି ଆଉ କ'ଣ କ'ଣ ତାଙ୍କର ଭଲ ଆଇଟମ୍ ସବୁ ଅଛି। ଇଏ ହେଉଛି ଆପଣଙ୍କର ପିଟିଏସ୍ ଛକରେ ଥିବା ସାଇରାମ ଫାଷ୍ଟଫୁଡ଼୍। ଆମର ଭାଇ ବନେଇଛନ୍ତି ଚିକେନ୍ ବିରିୟାନୀ। ଏଇଟା ବନେଇଛନ୍ତି ଯେ ଭାଇ, ବିରିୟାନୀ କ'ଣ ସଦାବେଳେ ସବୁ ଯାଉଛି? ମାନେ କ'ଣ ସକାଳେ କର ନା ଖାଲି ସନ୍ଧ୍ୟାବେଳେ କର?
ଦିନ 1ଟାରୁ ଆରମ୍ଭ।
ଦିନକୁ ଥରେ, ମାନେ ଇଭିନିଂ ଟାଇମ୍ରେ। ଦିନ କିଛି ନାହିଁ, ଖାଲି ରାତିରେ ଫାଷ୍ଟଫୁଡ଼୍ ଯାଏ ହୁଏ ନାଇଁ?
ହଁ, ଦିନ 1ଟାରୁ ଆରମ୍ଭ।
କ'ଣ ସବୁ ଫାଷ୍ଟଫୁଡ଼୍ କର ସବୁ?
Roll, chowmein, pakora, chilli chicken.
Chilli chicken, Pakora, ଚାଉମିନ ଆଉ ସୁପ୍।
soup. ହଁ। ସୁପ୍। ମଟନ୍ ସୁପ୍ ଅଛି।
ମଟନ୍ ସୁପ୍, ଚିକେନ୍ ସୁପ୍। ଆଚ୍ଛା, ହଉ ଠିକ୍ ଅଛି। ଦେଖିବା ଆଜି ଆମେ ତୁମକୁ ଟେଷ୍ଟ କରିବା, ପକୋଡ଼ା ଟେଷ୍ଟ କରିବା ଗୋଟେ।
ଠିକ୍ ଅଛି।
ଭାଇ ତ ଆମ ପାଇଁ ପ୍ରସ୍ତୁତ କଲେଣି ବର୍ତ୍ତମାନ।
ଲାଇଟ୍।
ଇଏ ରୋଲ୍ କେତେ? ଚିକେନ୍ ରୋଲ୍ ହେଉଛି ଏଇଟା ସିଙ୍ଗିଲ୍ ଅଣ୍ଡା କେତେ?
ଏଇଟା ଡବଲ ଅଣ୍ଡା।
କେତେ ପ୍ରାଇସ୍ କେତେ ଆର ଅଛି?
60 ଟଙ୍କା ଅଛି।
ଆଚ୍ଛା, ଆଉ ସିଙ୍ଗିଲ୍ କେତେ ଅଛି?
50 ଟଙ୍କା।
ଦିନକୁ ରୋଲ୍ ତଥାପି କେତେ ବିକିବ?
ରୋଲ୍ 100 ବିକା।
ପାଖାପାଖି 100। ଏ କ'ଣ ଇଏ ହବ ରୋଲ୍ ପାଇଁ ମଇଦା ନାଇଁ କି?
ଆମର ବାହାରିବ ଆଜି।
ଆଚ୍ଛା, ବିରିୟାନୀ ହାଫ୍ କେତେ ଅଛି?
110 ଅଛି ଆଜ୍ଞା।
ଏଇଟା ହାଫ୍?
ଆଜ୍ଞା।
ଗୋଟେ ତିନି ପିସ୍ ଚିକେନ୍ ଅଛି, ଅଣ୍ଡା ଗୋଟେ ନାଇଁ?
ଆଜ୍ଞା, ଜଣଙ୍କୁ ସଫିସିଏଣ୍ଟ ହବ।
ଜଣ।
ଭାଇ ଆଜି ମିସ୍ତ୍ରୀ ହେଇକି ବାହାରିଲା ଆଉ। କଣ ହବ?
ସେ କେତେ ପଇସା ଚାର୍ଜ କରୁଛନ୍ତି ସବୁ ତାଙ୍କ ଆଇଟମ୍ରେ, ଫୁଲ୍ ଆଉ ହାଫ୍ର। ଆଉ ଆପଣଙ୍କର ନନ୍ ଭେଜ୍ ଆଇଟମ୍ ଅଛି ଏସବୁ, ଆଉ ଭେଜ୍ ଆଇଟମ୍ ବି ଅଛି, veg biryani, veg Manchurian, veg chowmein.
ଏଇଟା ଆମ ପାଇଁ ଦେଉଛ ତ?
ହଁ।
ରେଡ଼ି। ଆଚ୍ଛା, ଗୋଟେ ହାଫ୍ରେ କେତେ ପିସ୍ ଦେଉଛ ଏଇଟା?
6 ପିସ୍ ଆଜ୍ଞା।
ଫୁଲ୍ 12ଟା?
ନାଇଁ, ଦୁଇଟାରେ କରିବ।
ହଁ।
ଆଜ୍ଞା, ହଁ, ଫୁଲ 12।
ଆଉ ଗୋଟେ ହାଫ୍ଟା କେତେ ପଇସା? ପକୋଡ଼ା ହାଫ୍ଟା କେତେ ପଇସା ପଡ଼ୁଛି ଏଇଟା?
70 ଟଙ୍କା ଆଜ୍ଞା।
70 ଟଙ୍କା। ଆଚ୍ଛା, ଭଲ ପ୍ରାଇସ୍ ରଖିଛ ଆଉ 6 ପିସ୍ ଦେଉଛ ଆଉ।
ଯୋଉ ଗୋଟେ ରାତି ଦରକାର, ଏ ରାତି ଦରକାର, ଏ ରାତି ଦରକାର ବିରିୟାନୀ ଟିକେ 60 ଟଙ୍କା ତିନିଟା। ଆଉ ପକୋଡ଼ା ଯାହା ଆଉ ନେବେ ଆସିକି। ଆଉ କେତେଟା ଅଛି? 8ଟା, 8ଟା ବେଳକୁ ଅଛି। 8ଟା ଅଛି।
ବିରିୟାନୀ କେତେଟା?
60 ଟଙ୍କା ତିନିଟା।
ତିନିଟା। ପକୋଡ଼ା?
କେତେ ପିସ୍ ଚିକେନ୍ ରହୁଛି?
2 ପିସ୍ 60 ଟଙ୍କା ଦେବେ।
ଆଉ ଅଣ୍ଡା ଗୋଟେ ଦେଲେ?
ଅଣ୍ଡା ଗୋଟେ ଦେଲେ 70 ଟଙ୍କା।
2 ପିସ୍ ଚିକେନ୍, ଅଣ୍ଡା ଗୋଟେ, ବିରିୟାନୀ। ବାକି ଆମର ତ କରିବ ବାଗେଇକି, ଆମର ଟିକେ ବାଗେଇକି କରିବ। ଆଉ ଦେଖିବା, ପକୋଡ଼ା ଆସିଲେ କହିବ କ'ଣ ନେବ କ'ଣ।
ଏଇଟା କ'ଣ କି?
ଚିଲି ଚିକେନ୍ ଗ୍ରେଭି ବାଲା।
ଗ୍ରେଭି ବାଲା ଚିଲି ଚିକେନ୍।
ହଁ।
ଗ୍ରେଭି ମାନେ ରୁଟି ସହିତ ଖାଇ ହେବ?
ହଁ, ରୁଟି ସହିତ ଖାଇହେବ।
ଏଇଟା ଭାଇଙ୍କର ଗ୍ରେଭି ବାଲା ଚିଲି ଚିକେନ୍, ଆକୁ ରୁଟି ପରଟା ସହିତ ଖାଇବା ପାଇଁ ସେ ବନେଇଛନ୍ତି। ଏ ସୁପ୍ ଚିକେନ୍ ନା ମଟନ୍?
Chicken soup.
Mutton soup ବି କରୁଛ?
ମଟନ୍ ସୁପ୍ ବୁଧ, ଶୁକ୍ର, ରବି 3 ଦିନ।
କେବଳ ମଟନ୍ ସୁପ୍?
ମଟନ୍।
ତ ପ୍ରଭାତ ଭାଇଙ୍କର ଚିକେନ୍ ପକୋଡ଼ା କେମିତି ଲାଗୁଛି, ଆମେ ଟେଷ୍ଟ କରି ଆପଣ ନିଶ୍ଚୟ ଜଣାଇବୁ। ତ ଅଲରେଡ଼ି ଆମେ ଅର୍ଡ଼ର କରିଥିଲୁ ଚିକେନ୍ ପକୋଡ଼ା 2 ହାଫ୍, ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛି। ତ ଆମେ ଟେଷ୍ଟ କରୁ, କେମିତି ଲାଗୁଛି ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଖାଇବାଟା ଭଲ ଅଛି। ଆଉ ତାଙ୍କର ଏଇଟା ମଧ୍ୟ ବି ଆମେ ଯେଉଁଟା ନେଇଛୁ, ଗୋଟେ ହାଫ୍ ନେଉଛୁ 70 ରୁପିଜ୍ ପର୍ ପ୍ଲେଟ୍। ଆଉ ତା ସହିତ ଆପଣ ପିଆଜ ଦେଉଛନ୍ତି, ଟମାଟୋ ସସ୍, ଚିଲି ସସ୍, ଆଉ ଭଲ ତ ଲାଗୁଛି।